ୱାର୍ଡ ତ ପୁରା ପୋଡ଼ି ଯାଇଛି, ମେଡିକାଲ ୱାର୍ଡ ଯାହା ଆମେ ଦେଖିକି ଆସିଲୁ। ଫାୟାରର ସିଷ୍ଟମ ଥିଲା, ସ୍ପ୍ରିଙ୍କଲର ମଧ୍ୟ ଥିଲା, କିନ୍ତୁ ଚାଲିଲା ନାହିଁ, ଯୋଉଥିପାଇଁ କି ଅତ୍ୟନ୍ତ ଦୁଃଖଦାୟକ। ଏମିତି ବୋଧେ ଏତେ ସଂଖ୍ୟାରେ କେବେ ହେଇନଥିଲା ଏଭଳି ତ୍ରୁଟି ଆଉ ଏଭଳି ଦୁର୍ଘଟଣା। 10 ଜଣ ଡିକ୍ଲେୟାର ହେଉଛି, କିନ୍ତୁ ଶୁଣୁଛୁ କି 15 ଜଣ ପାଖାପାଖି ଚାଲିଗଲେଣି। ନିଶ୍ଚିତ ରୂପରେ ଫାୟାରର ସ୍ପ୍ରିଙ୍କଲର କାହିଁକି କାମ କଲା ନାହିଁ, ଫାୟାର ସର୍ଭିସ ଗୁଡ଼ାକ ପ୍ରତ୍ୟେକ ଜାଗାରେ ଯାଞ୍ଚ ହେଉଛି କି ନାହିଁ, ତା ଦାୟିତ୍ୱରେ କିଏ ଥିଲେ, ତ୍ରୁଟିଟା କେମିତି ହେଲା, ମେଣ୍ଟେନାନ୍ସ ସର୍ଭିସିଂ ହେଇଛି କି ନାହିଁ, ୟା ଉପରେ ପୁରା ମାନେ ହାଇ ଲେଭେଲ ଇନକ୍ୱାରି ନିଶ୍ଚିତ ରୂପରେ ଦରକାର ଆଉ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଦରକାର। କାରଣ ଏଇଭଳି ଲୋକଙ୍କର ମେନ୍
ପୁରା ଧରୁଛନ୍ତି ନେଗ୍ଲିଜେନ୍ସ ପୁରା ଅଛି।
ନେଗ୍ଲିଜେନ୍ସ। ଦେଖନ୍ତୁ, ଫାୟାର ସିଷ୍ଟମ ଯୋଉ ଲାଗେ ସବୁ ଜାଗାରେ, ଫାୟାରର ତାର ଇନ୍ସପେକ୍ସନ ହୁଏ ସବୁବେଳେ 6 ମାସରେ ଥରେ ଇନ୍ସପେକ୍ସନ ହୁଏ, ତାର ରେକର୍ଡସ ମେଣ୍ଟେନ୍ ହୁଏ, ଫାୟାର ଅଫିସରୁ ବି ଆସନ୍ତି, ସ୍ପ୍ରିଙ୍କଲରରୁ ନେଇକି ଜେଟ୍ସ ସବୁ କିଛି ପୁରା ଡେମୋ କରିକି ଦେଖାଯାଏ ପ୍ରତ୍ୟେକ 6 ମନ୍ଥସରେ। ଏଇଭଳି ରେଗୁଲାରଲି ଚେକ୍ ହଉଥିଲା କି ନ ହଉଥିଲା, ଦାୟିତ୍ୱରେ କିଏ ଥିଲେ, ଏତେ ବଡ଼ ଦୁର୍ଘଟଣା କେମିତି ହେଇଗଲା, କ'ଣ ପାଇଁ ଅବହେଳା ହେଲା, ଗୋଟେ ହାଇ ଲେଭେଲ ନିଶ୍ଚିତ ରୂପରେ ଇନକ୍ୱାରି କରିକି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ବିଭାଗକୁ, ମନ୍ତ୍ରୀଙ୍କୁ, ସମସ୍ତଙ୍କୁ। କାରଣ ଏଇଭଳି ଆମେ ଅବହେଳା କରିପାରିବୁ ନାହିଁ। ଲୋକଙ୍କର ଜୀବନ ଚାଲିଗଲା, ୟାଠୁ କିଛି ଆମେ ଆଉ ବେଶୀ କହିପାରିବୁ ନାହିଁ।
ଯେତେବେଳେ ଘଟିଲା, ଯୋଉମାନେ କର୍ମଚାରୀ ସେମାନେ ନଥିଲେ ଯେ ଏଭଳି ଘଟଣାରେ।
ଦେଖନ୍ତୁ, ଏଇଟା ବି ନିଶ୍ଚୟ ଦେଖିବାକୁ ପଡ଼ିବ, କାରଣ ଆପଣ ଜାଣିଛନ୍ତି ମୁଁ ଯୋଉ ସବୁ କର୍ମଚାରୀମାନଙ୍କୁ ଏଇଭଳି ପୋଜିସନରେ ଯୋଉ ଆଉଟସୋର୍ସିଂ ସଂସ୍ଥାର ଯୋଉ ନିଯୁକ୍ତି ଦଉଛନ୍ତି, ସେ ୟାର ରେଫରେନ୍ସ ତାର ରେଫରେନ୍ସରେ ପଶି ଯାଉଛନ୍ତି। ସେଟା ବି ବୁଝିବାକୁ ପଡ଼ିବ କି ଏଇ ଯୋଉ ପୋଷ୍ଟଟା ପ୍ରକୃତରେ ଟ୍ରେଣ୍ଡ ହେଇଛନ୍ତି କି ନାହିଁ, ତାଙ୍କୁ ଫାୟାର ଡିପାର୍ଟମେଣ୍ଟ ସାର୍ଟିଫିକେଟ ଦେଇଛି କି ନାହିଁ ଅପରେଟ୍ କରିବା ପାଇଁ, ତାଙ୍କର ଉପସ୍ଥିତ ଥିଲା କି ନାହିଁ। ଏଇଟା ପୁରା ହାଇ ଲେଭେଲ ଇନକ୍ୱାରି ଦରକାର। ଲୋକଙ୍କର ଲାଇଫ ସାଙ୍ଗରେ ଯୋଉମାନେ ଡିଲ୍ କରୁଛନ୍ତି, ସେମାନେ ପୁରା ହାଇଲି ଟ୍ରେଣ୍ଡ ହେବା ଦରକାର। ଆମେ ଖାଲି ଡିପାର୍ଟମେଣ୍ଟ କି ମନ୍ତ୍ରୀ କେବଳ ନିଜର
ମ୍ୟାଡାମ, ଜୁଡିସିଆଲ ଇନକ୍ୱାରି ଅର୍ଡର କରିସାରିଲେଣି, ଆପଣ କଣ ଦାବି କରିବେ?
ନିଶ୍ଚିତ ରୂପରେ ପୁରା judicial inquiry, high level inquiry ହେଇକି କ'ଣ ତ୍ରୁଟି ରହିଲା, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର। ବ୍ୟବସ୍ଥାକୁ ସୁଧାରିବାର ଆବଶ୍ୟକତା ଅଛି। ପ୍ରତ୍ୟେକ କ୍ଷେତ୍ରରେ, ସବୁ ମେଡିକାଲରେ ହାଇଲି ଏକ୍ସପିରିଏନ୍ସଡ ଲୋକ ଦରକାର, ଲୋକଙ୍କୁ ଟ୍ରେନିଂ ରେଗୁଲାରଲି ଦରକାର, ରେଗୁଲାର ଇନ୍ସପେକ୍ସନ ନିହାତି ଦରକାର।